ପାରାଦୀପ ଜାହାଜରୁ ମିଳିଲା ସନ୍ଦେହଜନକ ପ୍ୟାକେଟ୍। ଏହାକୁ ଜବତ କରି ଯାଞ୍ଚ କରୁଛି ପୋଲିସ ଏବଂ ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ୍। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ନାମକ ଜାହାଜରୁ ଏହି 8ଟି ପ୍ୟାକେଟ୍ ଜବତ ହୋଇଛି। ତେବେ ଏସବୁକୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜାହାଜଟି ଇଣ୍ଡୋନେସିଆରୁ ଆସି ରାତିରେ ବର୍ଥରେ ଲାଗିଥିଲା। କଷ୍ଟମ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସମୟରେ ଏହି 8ଟି ପ୍ୟାକେଟ୍ ମିଳିଥିଲା। ତେବେ ଜାହାଜର କର୍ମଚାରୀ ଏହି ପ୍ୟାକେଟ୍କୁ କିଏ ଓ କ'ଣ ପାଇଁ ରଖିଛି ତାହା କହିପାରିନଥିଲେ। ପାରାଦୀପ ଆଦର୍ଶ ଥାନା, ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ୍କୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟ୍ ଖୋଲାଯିବା ପରେ ସେଥିରୁ କିଛି ସନ୍ଦେହଜନକ ଜିନିଷ ମିଳିଛି। ତେବେ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଇଏ ଯେଉଁ 8ଟି ପ୍ୟାକେଟ୍ ମିଳିଛି ତାକୁ ନେଇକି ଅବକାରୀ ବିଭାଗ ବର୍ତ୍ତମାନ, କଷ୍ଟମ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କ'ଣ ସବିଶେଷ ସୂଚନା ମିଳିପାରୁଛି ଏ ଦିଗରେ?
ହଁ ଦୀପ୍ତି, ଆମ ପାଖରେ ଯାହା ସୂଚନା ଅଛି, ଏଇ ଯୋଉ ଏମଭି ଦେବୀ ନାମକ ଏଇ ଯୋଉ ଜାହାଜ ଇଣ୍ଡୋନେସିଆରୁ 22 ତାରିଖରୁ ବାହାରିଥିଲା ଏବଂ 29 ତାରିଖ ଦିନ ଆସି ପହଞ୍ଚିଥିଲା ପିଆଇସିଟି ବର୍ଥରେ। ସେ ପିଆଇସିଟି ବର୍ଥରେ ପହଞ୍ଚିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ସେ କ୍ରେନ୍ ଅପରେଟର ତାଙ୍କର ଜାହାଜ ଭିତରକୁ ଯାଇଥିଲେ ଏବଂ ଅପରେଟର ରୁମକୁ ଦେଖିବା, ଚେକ୍ କରିବା ପରେ ସେଠାରେ ଦେଖିଥିଲେ କିଛି ସନ୍ଦିଗ୍ଧ ଅବସ୍ଥାରେ 8ଟି ପ୍ୟାକେଟ ଥୁଆ ହେଇଛି। ଏ ଜାହାଜଟି ଗୋଟେ ସୂଚନା ଦେବି, ଏ ଜାହାଜ ଖାଲି ଜାହାଜ ଆସିଥିଲା ଏବଂ ଏଠାରୁ ଲୁହା ପ୍ଲେଟ ନେଇ ଯିବାର ଥିଲା। ତେବେ ଯେ ଅପରେଟର ଯେତେବେଳେ ସେ ରୁମରେ ଦେଖିଥିଲେ କିଛି ସନ୍ଦିଗ୍ଧ ଅବସ୍ଥାରେ 8ଟି ପ୍ୟାକେଟ ରହିଛି, ସେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ, ପିଆଇସିଟି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ ଏବଂ ପିଆଇସିଟି କର୍ତ୍ତୃପକ୍ଷ ବନ୍ଦର ଆଦର୍ଶ ଥାନାକୁ ଖବର ଦେଇଥିଲେ ଏବଂ ଆଦର୍ଶ ଥାନା ସିଆଇଏସ୍ଏଫ୍ ଏବଂ କଷ୍ଟମ ବିଭାଗ ସେଠାରେ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ ସହ ନେଇକି ପହଞ୍ଚିଥିଲେ ଏବଂ ସେ 8ଟି ପ୍ୟାକେଟକୁ, ଗୋଟିଏ ପ୍ୟାକେଟକୁ ସେଠାରେ କାଲି ପ୍ରଥମେ ଯାଞ୍ଚ କରାଯାଇଥିଲା। କିନ୍ତୁ ସେଥିରେ କିଛି ପ୍ଲାଷ୍ଟର ପ୍ୟାରିସ ଭଳି ଗୋଟେ କିଛି ଜିନିଷ ସେମାନେ ଦେଖିବାକୁ ପାଇଥିଲେ। ତେବେ ତାଙ୍କର ମଧ୍ୟ ସନ୍ଦେହ ଜାତ ହେଇଥିଲା। ଆଉ ଯୋଉ 7ଟି ପ୍ୟାକେଟ ଥିଲା, ସେ 7ଟି ପ୍ୟାକେଟକୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ କଷ୍ଟମ ବିଭାଗ ଏ 7ଟି ପ୍ୟାକେଟକୁ ମଧ୍ୟ ବର୍ତ୍ତମାନ ଜବତ କରିଛନ୍ତି। ତେବେ ସମସ୍ତଙ୍କ ସନ୍ଦେହ ରହୁଛି ହୁଏତ ତା ଦେହରେ କିଛି ନିଶାଦ୍ରବ୍ୟ ଥାଇପାରେ। ତେଣୁ କଷ୍ଟମ ବିଭାଗ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ଦେଇନାହାନ୍ତି ସେ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ ଯେ ପ୍ୟାକେଟ ଭିତରେ କଣ ରହିଛି। ତେବେ କଷ୍ଟମ ବିଭାଗ କାଲିଠାରୁ ବର୍ତ୍ତମାନ ତାଙ୍କୁ ନେଇଛନ୍ତି।
ବିଲକୁଲ, ତଦନ୍ତ ଏବେ ବି ଜାରି ରହିଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଗୋଟେ ବିଶେଷ ସବିଶେଷ ସୂଚନା ଆମେ ମିଳିପାରିବ ଏ ଦିଗରେ, ନିହାତି ଭାବରେ ସ୍ପଷ୍ଟ ହେବା ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।